ପିଲାମାନେ, ଆଜି ଆମେ ପଢ଼ିବା ପାଇଁ ଯାଉଛେ ସପ୍ତମ ଶ୍ରେଣୀର ଗଣିତର ପ୍ରଥମ ଚାପ୍ଟରର ପ୍ରଥମ ଭିଡ଼ିଓ। ପିଲାମାନେ, ଚାପ୍ଟରଟିର ନାଁ ହେଉଛି ପୂର୍ଣ୍ଣ ସଂଖ୍ୟା। ଆଜି ତାର ପ୍ରଥମ ଭିଡ଼ିଓ। ଆଜି ଆମେ ଇଣ୍ଟ୍ରୋଡକ୍ସନ୍ ବିଷୟରେ ଜାଣିବା, କ'ଣ ସବୁ ଅଛି ପୂର୍ବ ପାଠର ଆଲୋଚନା, ସେ ବିଷୟରେ ଟିକେ ଟିକେ ଜାଣିବା। ପିଲାମାନେ, ତମେ ଯଦି ଏଇ ଚାପ୍ଟରର ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲରେ ଅଛି, ତମେ ଦେଖିପାରିବ। ଠିକ୍ ଅଛି, ତାହେଲେ ପିଲାମାନେ, ଆରମ୍ଭ କରିଦେବା। ଚାପ୍ଟରଟି ନାଁ ହେଉଛି ପୂର୍ଣ୍ଣ ସଂଖ୍ୟା, କିନ୍ତୁ ଆମେ ଆରମ୍ଭ କରିବା ଗଣନ ସଂଖ୍ୟାରୁ। ଆମେ ଆରମ୍ଭ କରିବା। ଏଇସବୁ ପାଠ ତମେ ଷଷ୍ଠ ଶ୍ରେଣୀରେ ପଢ଼ିଛ, ଆମେ ଟିକେ ଟିକେ ରିଭିଜନ୍ କରିଦେବା ଆଜି। ଠିକ୍ ଅଛି, ଆମେ ପଢ଼ିଥିଲେ ଗଣନ ସଂଖ୍ୟା। ଗଣନ ସଂଖ୍ୟା କାହାକୁ କହୁଥିଲେ ନା 1, 2, 3, 4 ଯେତିକି ରହିଲା ସେକଡ଼କୁ, ସେସବୁକୁ ଆମେ କହୁଥିଲେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କହୁଥିଲେ। ଗଣନ ସଂଖ୍ୟା କହୁଥିଲେ, ନହେଲେ ସ୍ୱାଭାବିକ ସଂଖ୍ୟା। ଠିକ୍ ଅଛି, ଏବେ ତାପରେ ଆମେ କ'ଣ ଜାଣିଲେ ନା 0 ଗୋଟେ ମିଶିଯିବାରୁ 1, 2, 3, 4 ଏଇସବୁ ସଂଖ୍ୟା ପାଇଲେ। ଆମେ ଆଉ କହିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। କି ସଂଖ୍ୟା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଇଏ ହେଲା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ଇଏ ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ଆମେ ଆଉ କ'ଣ ପଢ଼ିଥିଲେ ନା ନେଗେଟିଭ ନମ୍ବର ସବୁ ପଢ଼ିଥିଲେ। କ'ଣ ନା ଇଏ ହେଇଗଲା 0, 1, 2, 3, 4, ଇଆଡ଼କୁ ରହିଲା ସବୁ, ବାଁ ପାଖକୁ ରହିଲା -1, -2, -3, ବାଁ ପାଖକୁ ଏସବୁ ରହିଲା। ତାହେଲେ ଏଇ ଯେଉଁ ସଂଖ୍ୟା ସବୁ ଆମେ ପାଇଲେ, ଆକୁ କହୁଥିଲେ ଆମେ ପୂର୍ଣ୍ଣ ସଂଖ୍ୟା, ଯେଉଁଟା ହେଉଛି ଚାପ୍ଟରଟିର ନାମ। ତାହେଲେ ପିଲାମାନେ ବୁଝିପାରିଲ, ଏଟା ହେଲା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ଏଟା ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା, ଯେଉଁ ବିଷୟରେ ଆମେ ଆଗରୁ ଜାଣିଥିଲେ। ଏବଂ ଆଉ ଗୋଟେ ଜିନିଷ ବିଷୟରେ ଜାଣିଥିଲେ, ସେଇଟା ହେଉଛି କ'ଣ? ସଂଖ୍ୟା ରେଖା। ତାହେଲେ ସଂଖ୍ୟା ରେଖାଟା କ'ଣ ଟିକେ ଆଲୋଚନା କରିଦେବା। ତାହେଲେ ସଂଖ୍ୟା ରେଖା କହିଲେ ଆମେ କ'ଣ ବୁଝୁଥିଲେ ନା ଗୋଟେ ବଡ଼ ସରଳ ରେଖା ଥିଲା। କ'ଣ ଥିଲା? ସରଳ ରେଖା ଥିଲା, ଗୋଟେ ବଡ଼ ସରଳ ରେଖା ଥିଲା ଏବଂ ମଝିଆ ମଝି ଗୋଟେ ବିନ୍ଦୁ ଆମେ ନେଇକି, ଯେକୌଣସି ଗୋଟେ ବିନ୍ଦୁ ନେଇକି, ମଝିଆ ମଝି ପ୍ରାୟତଃ ନିଆଯାଏ, ଆମେ ତାକୁ ଜିରୋ ବୋଲି କହୁଥିଲେ। ଆମେ କ'ଣ କହୁଥିଲେ? ଜିରୋ ବୋଲି କହୁଥିଲେ। ଏବଂ ସେ ଜିରୋର ଡାହାଣ ପଟକୁ ଆମେ ସେମିତି ସବୁ ଘର କାଟୁଥିଲେ, ସମାନ ସମାନ ଦୂରତାରେ ଗୋଟେ ଗୋଟେ ଘର ନେଉଥିଲେ। ବାଁ ପାଖକୁ ମଧ୍ୟ ଠିକ୍ ସେମିତି ସେଇ ସମାନ ସମାନ ଦୂରତାରେ ଗୋଟେ ଗୋଟେ ଘର ନେଉଥିଲେ। ଏ ମଝିଟା ହେଇଗଲା ଆମର ଜିରୋ ଏବଂ ଜିରୋର ଡାହାଣ ପଟକୁ କହୁଥିଲେ ଯୁକ୍ତାତ୍ମକ, ବାମ ପଟକୁ କହୁଥିଲେ ବିଯୁକ୍ତାତ୍ମକ। ଡାହାଣ ପଟ ପ୍ଲସ୍, ବାଁ ପଟ ହେଲା ମାଇନସ୍। ଏବଂ ଡାହାଣ ପଟକୁ କ'ଣ କରୁଥିଲେ ନା +1, +2, +3, +4, +5, +6, +7, ଏମିତି ଚାଲୁଥିଲା, କେବେ ବି ସରିବ ନାହିଁ। ସରଳ ରେଖା ଏମିତି ଚାଲିଥିବ, ସଂଖ୍ୟା ରେଖା ବି ଚାଲିଥିବେ। ତାହେଲେ ବାଁ ପାଖକୁ ଆମେ କ'ଣ କହୁଥିଲେ ନା -1, -2, -3, -4, -5, -6, -7, ଇଏ ବି ଏମିତି ଚାଲିଥିବ। ତାହେଲେ ସଂଖ୍ୟା ରେଖା ଏଇଟାକୁ ହିଁ କହନ୍ତି। ତାହେଲେ ସଂଖ୍ୟା ରେଖା କ'ଣ ନା ସଂଖ୍ୟା ରେଖା ହେଉଛି ଏକ ସରଳ ରେଖା, ଯେଉଁଟାକି ଦୁଇ ପ୍ରାନ୍ତକୁ ଲମ୍ବି ଥିବ ଏବଂ ସେ ସରଳ ରେଖା ଉପରେ ଗୋଟେ ଗୋଟେ ବିନ୍ଦୁ ଆମେ ନେଇ, ସେ ସରଳ ରେଖା ଉପରେ ଗୋଟେ ଗୋଟେ ବିନ୍ଦୁ ଆମେ ନେଇ ତାକୁ ସବୁ ଆମେ କ'ଣ କରୁଥିଲେ? ନମ୍ବରିଂ କରୁଥିଲେ। 0, 1, 2, 3, 4, minus, plus ସବୁ ନମ୍ବରିଂ କରୁଥିଲେ। ତାହେଲେ ଏଇଟା କୁହାହେଉଥିଲା ସଂଖ୍ୟା ରେଖା। ତାହେଲେ ପୂର୍ବ ପାଠର ଆଲୋଚନା ଧୀରେ ଧୀରେ ହେଇସାରିଲାଣି। ଠିକ୍ ଅଛି, ତାହେଲେ ଏଇସବୁ ବିଷୟରେ ଆମେ ପଢ଼ିଥିଲେ। ତାହେଲେ ଏବେ ଆମେ ଏତିକି ଜ୍ଞାନ ଜାଣି ସାରିଲା ପରେ ବହିର କିଛି କୋଶ୍ଚିନ୍ ଦେଇଛି। ମୁଁ କିଛିଟା କୋଶ୍ଚିନ୍ ଲେଖିଛି, ଆହୁରି ଅଧିକ କୋଶ୍ଚିନ୍ ଅଛି। କିଛିଟା କୋଶ୍ଚିନ୍ ଅଛି, ତାକୁ ଏବେ ଆମେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ତାକୁ ଆଲୋଚନା କରିବା ପୂର୍ବରୁ ଏଇସବୁ କୋଶ୍ଚିନ୍ ଜାଣିବା ପାଇଁ ଆମକୁ ଏକ ସଂଖ୍ୟା ରେଖାର ଆବଶ୍ୟକ, ଯେଉଁଟାକି ମୁଁ ଅଲରେଡ଼ି ଏଇଠି ତିଆରି କରିଦେଇଛି। ମୁଁ ଆଉ ଥରେ ତିଆରି କରୁନି ସଂଖ୍ୟା ରେଖା। ତାହେଲେ ଏଇ ସଂଖ୍ୟା ରେଖାକୁ ଦେଖିକି ଆମେ ଏଇ ପ୍ରଶ୍ନର ସବୁ ଉତ୍ତର ଦେବା। ଠିକ୍ ଅଛି, ତାହେଲେ ମୁଁ ଏଇସବୁ ଲିଭେଇ ଦେଉଛି, ଏଇ ଯାହା ସବୁ ଲେଖିଥିଲି। ପିଲାମାନେ, ତମର ଯଦି କିଛି ନୋଟ୍ କରିବାର ଅଛି, କିଛି ଲେଖିବାର ଅଛି, ତମେ ଲେଖିପାର। ଠିକ୍ ଅଛି, ଦେଖିବା 1 ନମ୍ବର କ'ଣ କ'ଣ ଦେଇଛି। +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? +2 ଅପେକ୍ଷା 3 ବଡ଼। ପିଲାମାନେ, ସର୍ବଦା ମନେ ରଖ, ବଡ଼ ପଚାରିଛି ମାନେ, ଅଧିକ ପଚାରିଛି ମାନେ ଆମେ ଡାହାଣ ପାର୍ଶ୍ୱକୁ ଯିବା। ତାର ଅର୍ଥ କ'ଣ? +2 ଅପେକ୍ଷା 3 ବଡ଼। ତାହେଲେ +2 ହେଲା କେଉଁ ଜାଗାରେ? ଏଇ ଜାଗାରେ ହେଲା +2। ତା ଅପେକ୍ଷା 3 ବଡ଼ ଦେଇଛି। ବଡ଼ ମାନେ ବଢ଼ିବ, ସବୁବେଳେ ଆମେ ଡାହାଣ ପାର୍ଶ୍ୱକୁ ଯିବା। ବଡ଼ ତାମାନେ +2 ଅପେକ୍ଷା 3 ବଡ଼ ମାନେ ଏଇଟା ହେଲା +2, ଆମେ 3 ବଡ଼, 1, 2, 3। ତାହେଲେ କେଉଁ ଜାଗାରେ ପହଞ୍ଚିଲେ ନା +5 ଜାଗାରେ ପହଞ୍ଚିଲେ। ତେଣୁ ଉତ୍ତର ହେଇଗଲା ଆର କେତେ? +5। ତାହେଲେ +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କେତେ ନା +5, ଯେଉଁଟାକି ତମେ ଜାଣିଛ, 3ରେ 2 ମିଶିଲେ 5, ଏ 2, 2ରେ 3 ମିଶିଲେ 5। ଠିକ୍ ଅଛି, ତାପର ନମ୍ବର, -3 ଅପେକ୍ଷା 7 ବଡ଼, ସେଇ ବଡ଼ ପଚାରିଛି ମାନେ ସେଇ ଡାହାଣକୁ ଆମେ ଯିବା। -3 ଦେଖ କେଉଁ ଜାଗାରେ ଅଛି। -3ଟା ଏଇ ଜାଗାରେ ଅଛି। ସେ -3 ଅପେକ୍ଷା 7 ବଡ଼, ତାହେଲେ କ'ଣ କରିବା? ଡାହାଣକୁ ଯିବା। ଇଏ ହେଲା -3, 7 ବଡ଼। 1, 2, 3, 4, 5, 6, 7, ଏଇଠି ପହଞ୍ଚିଗଲେ। ଇଏ କେତେ ନା +4। ତାହେଲେ -3 ଅପେକ୍ଷା 7 ବଡ଼ ସଂଖ୍ୟାଟି ହେଉଛି +4। ବଡ଼ ପଚାରିଛି ମାନେ ସର୍ବଦା ଡାହାଣକୁ ଯିବା। ଠିକ ଅଛି। ତାପରେ କ'ଣ ଦେଇଛି ଦେଖ ପିଲାମାନେ, +4 ଅପେକ୍ଷା 7 କମ୍ ସଂଖ୍ୟାଟି କେତେ? ଏବେ କମ୍ ପଚାରିଛି। କମ୍ ପଚାରିଛି ମାନେ ଆମେ ଡାହାଣକୁ ଯିବା ନାହିଁ, ଆମେ ବାମକୁ ଯିବା। ତାହେଲେ +4 ଅପେକ୍ଷା 7 କମ୍, ତାହେଲେ +4 ଏଇ ଜାଗାରେ ହେଇଗଲା। ତା ଅପେକ୍ଷା 7 କମ୍ ମାନେ ଆମେ ପଛକୁ ଆସିବା, ବାଁ ପାଖକୁ ଆସିବା। ତାହେଲେ 1, 2, 3, 4, 5, 6, 7, ଆମେ କେଉଁଠି ପହଞ୍ଚିଲେ ନା -3 ପାଖରେ ପହଞ୍ଚିଲେ। ତେଣୁ ଉତ୍ତର ହେଇଗଲା କେତେ? -3। ଠିକ୍ ଅଛି ପିଲାମାନେ। ତାପର ନମ୍ବରଟା ଦେଖିବା କ'ଣ ଦେଇଛି। 0 ଅପେକ୍ଷା 5 ବଡ଼। ବଡ଼ ଦେଇଛି ମାନେ ଡାହାଣକୁ ଯିବା। ଏଇଟା ହେଇଗଲା 0, 5 ବଡ଼, 1, 2, 3, 4, 5। ତାହେଲେ ଆମେ 5 ପାଖରେ ପହଞ୍ଚିଲେ। ଉତ୍ତର ହେଉଛି +5। 0 ଅପେକ୍ଷା 4 କମ୍, ଏଇଟା ହେଇଗଲା 0, 4 କମ୍ ପଚାରିଛି ମାନେ ଆମେ ବାଁକୁ ଯିବା। 1, 2, 3, 4, ତାହେଲେ ଆମେ -4 ପାଖରେ ପହଞ୍ଚିଲେ। ତାହେଲେ କିଛିଟା କୋଶ୍ଚିନ୍ ଥିଲା, ଆମେ ତାର ଉତ୍ତର ବାହାର କରିଦେଇଛେ। ଆଉ ବହିରେ ଆଉ କିଛି କୋଶ୍ଚିନ୍ ଅଛି, ମୁଁ ଏବେ ପଢ଼ି ଦେଉଛି, ଏବେ ଉତ୍ତର ବାହାର କରିଦେବ। 1 ନମ୍ବର, ଠିକ୍ ଅଛି। ତାପରେ ଚ କ'ଣ କହିଲା ନା, ଚ ଦେଇଛି, କ'ଣ ଦେଇଛି? +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ସେ କ'ଣ ଦେଇଛି ନା +5 ହେଲା ଆମର ଗୋଟେ ସଂଖ୍ୟା, ଏ +5ଟା ହେଲା ଆମର ଗୋଟେ ସଂଖ୍ୟା। ତାହେଲେ +5ଟାରୁ ଯେଉଁ ସଂଖ୍ୟା ମାନେ ସାନ, ଏ +5ଟାରୁ ଯେଉଁ ସଂଖ୍ୟା ମାନେ ସାନ, ସେମାନେ କେଉଁ ପଟେ ରହିବେ? ବାଁ ପଟେ ରହିବେ ନା ଡାହାଣ ପଟେ ରହିବେ? ଆମେ ଜାଣିଛେ +5ରୁ ସାନ ସଂଖ୍ୟା ମାନେ ସର୍ବଦା ବାମ ପଟେ ରହିବେ। ଏମାନେ ହେଉଛନ୍ତି +5 ଠାରୁ ସାନ। ତେଣୁ ଉତ୍ତର ହେଉଛି କ'ଣ ନା ବାମ। ଉତ୍ତର ହେଉଛି ବାମ। ବୁଝିପାରିଲ ପିଲାମାନେ? ତାପରେ ଚ ପରେ 6 ଦେଖିବା କ'ଣ ଦେଇଛି। ଦୁଇଟି ସଂଖ୍ୟା ଚିହ୍ନଟ କର, ଯେଉଁ ଦୁଇଟି ମଧ୍ୟରେ ପାର୍ଥକ୍ୟ 8, ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବ କି? ସେ କ'ଣ ଦେଇଛି? ଆମେ ଦୁଇଟା ସଂଖ୍ୟା ଦେଖିବା, ବାହାର କରିବା, ଯାହା ମଧ୍ୟରେ ପାର୍ଥକ୍ୟ ହେଉଛି କେତେ ନା 8। ପାର୍ଥକ୍ୟ ହେଉଛି 8। ଦେଖିବା, ଏମିତି ଅସଂଖ୍ୟ ସଂଖ୍ୟା ବାହାରିବ। ଗୋଟେ ନେଇଯିବା 0 + 8, ଗୋଟେ ନେଇଯିବା 0 + 8, ନହେଲେ ନେଇଯିବା -1 + 7, -2 + 6। ତାହେଲେ ଏଇ ଯେଉଁ ସଂଖ୍ୟା ନେଉଛି ପିଲାମାନେ ଦେଖ, ଏଇ ଯେଉଁ ସଂଖ୍ୟା ମୁଁ ଯୋଡ଼ା ସବୁ ନେଉଛି, ଆଙ୍କ ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ ହେଉଛି 8। ପାର୍ଥକ୍ୟ ମାନେ ଯଦି ଦୁଇଟି ସଂଖ୍ୟା ଫେଡ଼ିବ, ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ଫେଡ଼ିବ, ସର୍ବଦା ତମେ 8 ପାଇବ। ତାହେଲେ ଆମେ ବହୁତ ଗୁଡ଼ିଏ ସଂଖ୍ୟା ପାଇପାରିବା, ଅସଂଖ୍ୟ ସଂଖ୍ୟା ଯୋଡ଼ି ଆମେ ପାଇପାରିବା, ଯାହାଙ୍କ ମଧ୍ୟରେ ପାର୍ଥକ୍ୟ ହେଉଛି କେତେ? 8। ବୁଝିଗଲ ପିଲାମାନେ? ଆମେ ଅସଂଖ୍ୟ ସଂଖ୍ୟା ପାଇବା। କିଛିଟା ଉଦାହରଣ, ଏଇ 6 ନମ୍ବର ଉତ୍ତର ମୁଁ ଏଇ ଜାଗାରେ ଲେଖିଦେଇଛି। ଠିକ୍ ଅଛି, କିଛିଟା ନେଇଯିବ 0 8, ତାପରେ 1 9, ନହେଲେ -2 6, ଏମିତି ବହୁତ ସଂଖ୍ୟା ସବୁ ନେଇଯିବ। ଠିକ୍ ଅଛି। ତାପରେ କ'ଣ ଦେଇଛି? ଜ ଚ 6 ଜ -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ -3 ଏଇଠି ହେଇଗଲା, +2 ଏଇଠି ହେଇଗଲା। ତାହେଲେ ପଚାରିଛି -3 ଆଉ +2 ଭିତରେ ପାର୍ଥକ୍ୟଟା କେତେ? ପାର୍ଥକ୍ୟ କଲେ ତାଙ୍କ ଭିତରେ କେତେ ଗ୍ୟାପ୍ ଅଛି, କେତେ ଅନ୍ତର ଅଛି। ତାହେଲେ ଗଣିଦେବା, ଏଇଠୁ ଏଇଠି ଭିତରେ କେତେ ଅନ୍ତର? 1, 2, 3, 4, 5, ମାତ୍ର 5 ଏକକ। ତାହେଲେ ଅନ୍ତର କେତେ? 5 ଏକକ ଅନ୍ତର। ବୁଝିପାରିଲ ପିଲାମାନେ? ତାପରେ ଚ ପ ଜ ଝ। ଝ କ'ଣ ଦେଇଛି? ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଏକକ ସଂଖ୍ୟା କେତେ? -4 ଠାରୁ +3, -4 ହେଇଗଲା ଏଇ ଜାଗାରେ, +3 ହେଇଗଲା ଏଇ ଜାଗାରେ। ତାହେଲେ ଆର ଭିତରେ କେତେ ଏକକ ଘର ଅଛି ଗଣିଦେବା। 1, 2, 3, 4, 5, 6, 7। ତେଣୁ 7 ଏକକ, 7 ଏକକ। ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ଚ ଛ ଜ ଝ, ଏଇଟା ହେଲା ନିୟ। ଠିକ୍ ଅଛି ପିଲାମାନେ, ଦେଇଛି +4 ଠାରୁ -3 ପର୍ଯ୍ୟନ୍ତ। ତାହେଲେ ଇଏ ହେଇଗଲା +4, ଇଏ ହେଇଗଲା -3। ତାହେଲେ +4 ଠାରୁ -3 ଯାଏଁ କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ଇଏ ବି ସେଇ 7 ଏକକ। ତାହେଲେ ପିଲାମାନେ, ଆଜି ଆମେ 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର କରିଦେଲେ। ଆର 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଅଛି, ଏଇଟା ମୁଁ ତମ ପାଇଁ ଛାଡ଼ୁଛି, ତମେ ନିଜେ କରିବ ଏବଂ କମେଣ୍ଟ ସେକ୍ସନରେ ଜଣାଇବ ଯେ ଆସିଲା କି ନ ଆସିଲା। ଠିକ୍ ଅଛି, ଯଦି ପ୍ରୋବ୍ଲେମ୍ ହେଉଛି ତାହେଲେ ମୁଁ ଆର 2 ନମ୍ବର ପାଇଁ ମଧ୍ୟ ଭିଡ଼ିଓ ବନେଇଦେବି। ତାହେଲେ ଆମେ ଆଜି ପୂର୍ଣ୍ଣ ସଂଖ୍ୟା କ'ଣ ଜାଣିଲେ, ସଂଖ୍ୟା ରେଖା କ'ଣ ଜାଣିଲେ, ଯେଉଁ ସବୁ ଆଗରୁ ଜାଣିଥିଲେ ରିଭିଜନ କରିଦେଲେ ଏବଂ 1 ନମ୍ବର ସମସ୍ତ କୋଶ୍ଚିନ୍ ଆନ୍ସର ମଧ୍ୟ ମୁଁ ବୁଝେଇ ଦେଲି ଏବଂ ସେଇ ହିସାବରେ ତମମାନେ 2 ନମ୍ବର କୋଶ୍ଚିନ୍ ଆନ୍ସର କରିବ। ତ ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଆର ପାର୍ଟ 2 ପଢ଼ିବା। ସେତେବେଳେ ଯାଏଁ ଗୁଡ୍ ବାଏ।